ଉଠା ଦୋକାନୀ ବ୍ୟବସାୟୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ସହାୟତା ପାଇଁ ଆବେଦନ କରିଥିବା 624 ଜଣ ଉଠା ବ୍ୟବସାୟୀଙ୍କ ମଧ୍ୟରୁ 500 ଜଣଙ୍କୁ ସହାୟତା ଦିଆଯାଇଥିବା ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି। ସହାୟତା ଅର୍ଥରେ ଛୋଟ ଛୋଟ ଉଠା ବ୍ୟବସାୟୀମାନେ ପୁଣି ନିଜର ଜୀବିକା ଆରମ୍ଭ କରିଛନ୍ତି। କିଏ ଫଳ ବ୍ୟବସାୟ ଆରମ୍ଭ କରିଛି ତ ପୁଣି କିଏ ପରିବା ବ୍ୟବସାୟ ଅଥବା ଗୁପଚୁପ୍ ବେପାର କରୁଛି। କୋଭିଡ ନିୟମ ମାନି ବ୍ୟବସାୟ ଆରମ୍ଭ କରାଯାଇଛି। ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି, 3000 ଟଙ୍କା ସହାୟତା ପାଇଥିବା ଛୋଟ ଛୋଟ ଉଠା ବ୍ୟବସାୟୀମାନେ ଚାହିଁଲେ ବ୍ୟାଙ୍କରୁ 10,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏଥିପାଇଁ ହିତାଧିକାରୀଙ୍କୁ ମ୍ୟୁନିସିପାଲିଟି ପାଖରେ ଆବେଦନ କରିବାକୁ ପଡ଼ିବ। ଉଠା ଦୋକାନୀ ବ୍ୟବସାୟୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି ଏବଂ ସହାୟତା ପାଇଁ ଯେଉଁ 624 ଜଣ ଉଠା ବ୍ୟବସାୟୀ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ 500 ଜଣଙ୍କୁ ସହାୟତା ଟଙ୍କା ଦିଆଯାଇଥିବା ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି। ଏବଂ ନୟାଗଡ଼ର ଏ ସ୍ଥିତି, ସହାୟତା ଅର୍ଥରେ ଛୋଟ ଛୋଟ ଉଠା ବ୍ୟବସାୟୀମାନେ ନିଜର ଜୀବିକାକୁ ପୁଣି ଥରେ ଆରମ୍ଭ କରିଛନ୍ତି ଏବଂ କୋଭିଡ ନିୟମ ମାନି ବ୍ୟବସାୟ ଆରମ୍ଭ କରିଛନ୍ତି। ମ୍ୟୁନିସିପାଲିଟି ପକ୍ଷରୁ ସେମାନଙ୍କୁ ମଧ୍ୟ କୁହାଯାଇଛି, ଯଦି ଆବଶ୍ୟକତା ରହୁଛି, 3000 ଟଙ୍କା ସହାୟତା ପାଇଥିବା ଛୋଟ ଛୋଟ ଉଠା ବ୍ୟବସାୟୀମାନେ ଚାହିଁଲେ ବ୍ୟାଙ୍କରୁ 10,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନ ସହାୟତା ମିଳିଛି ବ୍ୟବସାୟୀମାନଙ୍କୁ, ଉଠା ଦୋକାନୀମାନଙ୍କୁ ଏବଂ ସେମାନେ ମଧ୍ୟ ଖୁସିରେ ନିଜର ବ୍ୟବସାୟକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। କିଣାବିକା ଚାଲିଛି ସମ୍ପୂର୍ଣ୍ଣ କୋଭିଡ କଟକଣାରେ। କ'ଣ ମିଳୁଛି ପ୍ରତିକ୍ରିୟା?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା, ଲକଡାଉନ କ୍ଷତିଗ୍ରସ୍ତ ଛୋଟ ଛୋଟ ଉଠା ବ୍ୟବସାୟୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3000 ଟଙ୍କାର ସହାୟତା ଦିଆଯାଇଛି। ଆମେ ଦେଖିପାରୁଥିବେ, ଏ ହେଉଛି ନୟାଗଡ଼ ବସଷ୍ଟାଣ୍ଡର ଯେଉଁ ଛୋଟ ଛୋଟ ପୋଡ଼ ବ୍ୟବସାୟୀ, ଛେନାପୋଡ଼ ବ୍ୟବସାୟୀ ମଧ୍ୟ ମାନେ ସେମାନେ ବର୍ତ୍ତମାନ ତାଙ୍କର ଜୀବିକା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ, ଯେହେତୁ 3 ମାସ ଧରି ଲକଡାଉନ ହେଲା, ସେମାନେ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ଛୋଟ ଛୋଟ ଉଠା ବ୍ୟବସାୟୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପ୍ରତି ଉଠା ବ୍ୟବସାୟକୁ 3000 ଟଙ୍କା ସହାୟତା ଯୋଗାଇ ଦିଆଯିବ, ଯାହାକି ନୟାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ଚିହ୍ନଟ କରାଯାଇ ନୟାଗଡ଼ ମ୍ୟୁନିସିପାଲିଟିର ପ୍ରାୟ 624 ଜଣ ଉଠା ବ୍ୟବସାୟୀଙ୍କ ମଧ୍ୟରୁ 500 ଜଣଙ୍କୁ ବର୍ତ୍ତମାନ କହିବା 3000 ଲେଖାଏଁ ସହାୟତା ଯୋଗାଇ ଦିଆଯାଇଛି। ଏହାଛଡ଼ା ଯେଉଁ ଉଠା ବ୍ୟବସାୟୀମାନେ ଚାହିଁବେ, ସେମାନେ ଲୋନ୍ ଆକାରରେ ମଧ୍ୟ 10,000 ଟଙ୍କା ନେଇପାରିବେ। ସିଧାସଳଖ ଆଲୋଚନା କରିନେବା। କ'ଣ କହିବେ ଆପଣମାନେ, କେବେଠାରୁ ଆରମ୍ଭ କଲେଣି, କ'ଣ କହିବେ ଉଠା ବ୍ୟବସାୟ ହିସାବରେ?
ଉଠା ବ୍ୟବସାୟ 3 ମାସ ବର୍ତ୍ତମାନ ଦୋକାନ ଆମେ ବନ୍ଦ କଲୁ। ବର୍ତ୍ତମାନ ଏବେ ଦୋକାନ ଖୋଲିବାର 8-10 ଦିନ ହେବ ଆମେ ଦୋକାନ ଖୋଲିଛୁ। ବେପାର ପତ୍ର ବହୁତ ମାନ୍ଦା ରହୁଛି। ଦୋକାନ ଆମେ ଚଳିବା ପାଇଁ ଭାରି ଅସୁବିଧା ହେଉଛି। ଆଉ ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସହାୟତା ଆମକୁ କିଛି ମିଳନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ଖୁସି ଅଛନ୍ତି?
ହଁ, ଖୁସି।
କ'ଣ କହିବେ, ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି 3000 ଟଙ୍କା, ଖୁସି ନା ଖୁସି?
ନାଇଁ, କିଛି ମିଳିନି। ଆମେ ତ ଏବେ ନୂଆ 6 ମାସ ହେଲା ଖୋଲିଛୁ, କିଛି ବି ସହାୟତା ମିଳିନି। ତାପରେ ଏମିତି ଲକଡାଉନ୍ ହେଉଛି, ଗାଡ଼ି ମଟର ଯିବା ଆସିବା, ଘର ମାଲିକମାନେ ଭଡ଼ା ବି ଚାହୁଁଛନ୍ତି, ବେପାର ଡାଉନ୍। ଯାହା ଗଭର୍ଣ୍ଣମେଣ୍ଟ କିଛି ସହାୟତା ଦେଲା ଆମେ ଖୁସି ହବୁ।
ଆପଣ ତ ଶୁଣୁଥିଲେ, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଯୋଉ ଚିହ୍ନଟ କରାଯାଇଛି, ସେଥିମଧ୍ୟରୁ କିଛି ଦୋକାନୀ
ଗଭର୍ଣ୍ଣମେଣ୍ଟର ଆଉ କିଛି ସହାୟତା, ସରକାରୀ ସହାୟତା ଆଉ କିଛି ସେମାନେ ଆଶା ରଖୁଛନ୍ତି, ଯାହାଫଳରେ ଆଗକୁ ଦୋକାନ ବଢ଼ାଇ ମଧ୍ୟ ପାରିବେ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।